ବାବୁ, ନାନୀ ଘରେ କହୁଛନ୍ କି କାଣା କହିଲି କି ଆମେ ମାନେ ତାକୁ ମୁଇଁ ତ କହୁଛେ, ସେମାନେ ବହୁତ ଅଭିଜ୍ଞତା ଅଛି ତାଙ୍କର। ଆମେ କାଣା ବର୍ଷେ ଭିତରେ ମୁଇଁ ଆର୍ କରୁଛୁ, ମୁଇଁ ତ ଜାଣା ଭୁଲ ହେବେ ଆମକୁ ମାନେ ମାଫ କରବ ବୋଲିକି କହିଛେ। ମୁଇଁ ଆପଣଙ୍କୁ କିଛି ଶିଖିବି ବୋଲିକିରି ଆପଣଙ୍କୁ କ୍ୱେଶ୍ଚନ ବି କରୁଛେ କି ମୋର ମନ ଇଚ୍ଛା ମୁଇଁ କ୍ୱେଶ୍ଚନ କରିଦଉଛେ, କାହିଁ ଲାଗି ମୁଇଁ ଆପଣଙ୍କୁ କିଛି ଶିଖିବି ବୋଲିକିରି ମୁଇଁ କ୍ୱେଶ୍ଚନ କରୁଛେ। ଖରାପ ହେଲା?
Okay.
ତ ଆଜ୍ଞା ମାନେ ସେନୁ ବସିଛନ୍, ହେତ୍କି ବେଲୁ କହିଲେ ସେମାନେ କହିଲେ ପାଲିଆ ବାଲେ ପାଲିଆ, ଗାହକ ଗାହକ, ବାହକ ବାହକ ବୋଲିକି କହିଲେ କି ନାଇଁ? କିନ୍ତୁ କିଛି ଆପଣ ମାନେ ଲୋକମାନେ ନୋଟିସ କରିପାରୁଛନ୍ କେନ୍ତା କେନ୍ତା କଥା ମାନେ କୁହା ହଉଛି ବୋଲିକିରି? ହାଁ? ନାଇଁ, କିଛି ମାନେ ଜଜସ୍ ମାନେ ବି ବସିଛନ୍ ଆଜ୍ଞା ମାନେ, ମୁଁ ହେଟା ନାଇଁ କହିବାର। ବାକି ଆପଣ ଯେହେତୁ କହିଲେ, ପହିଲାନୁ କହିଲେ କି ନାଇଁ ଗାହକ ଗାହକ, ବାହକ ବାହକ, ପାଲିଆ ପାଲିଆ, ତ ଆପଣ ମାନେ ବି ମାନେ ନୋଟିସ କରୁନ୍ ଯେ ସେଇ ଭିତରେ ଯେମିତି କିଛି କଥା କହୁ। ଆମେ ନୂଆ ପାର୍ଟି ବୋଲିକିରି ମାନେ ପାରି ତାହା ତାଲି ଦେବେ ବୋଲି ସେଟା ତ ନାଇଁ। ମୁଇଁ ତ କହୁଛେ।
କଥାକେ ବୁଝ ଆର୍ ଆଲୁକେ ସିଝ।
ତ ନାନୀ, କିଏ ନାଇଁ ଜାନି ତମର ପାର୍ଟିକେ, କିଏ ନାଇଁ ଜାନି। ଛୋଟ ବେଲୁ ଥିଲି ମୁଇଁ, ଏଡ଼କି ଟିକେ ଥିଲି ଆଉ ତମର କୀର୍ତ୍ତନ ମୁଇଁ ଦେଖି ଆସୁଛି। ତ ଏଛେନ୍ ତମର ପାଖରେ କାଁ ଅଭିଜ୍ଞତା ନାଇଁ ଥିବା ଆର୍ ମୁଇଁ କେନ୍ତା ହିସାବେ ଥିମି, ତମେ ଭାବି ପାରୁଛ? ତ ସେଇଟା ହିସାବେ ଏବେ ସେନ୍ତା ହିସାବେ ହିଁ କହ। କଥା କହୁଛ, ମୂର୍ଖ ଅଜ୍ଞାନୀ ମେତାନ ନାଇଁ। ତମେ ଏକ୍ସପିରିଏନ୍ସ ମାନେ ସାନଟି ଛୁଆ ଅଛି, ତମେ କେନ୍ତା କରି ଶିଖାବ ତାହାକେ, କେନ୍ତା ଭାଷା କରିକରି ତାହାକେ ଶୈଳୀରେ ଉଠାବ ବୋଲିକରି ସେ ହିସାବେ ଚିନ୍ତା କରବ। ପାଟି ଧପେଇ ଦେମି, ପାଟି କେନ୍ତା କରିଦେମି, ମୁଇଁ ମରିଯିବାର ଯାଏ କୀର୍ତ୍ତନ କରୁଥିବି, ତମକୁ କିଏ ମନା କଲା ନାଇଁ କର ବୋଲି କରି? ଆମେ ମନା କଲୁ ଭାଇ? ଆମେ ତ କହୁଛୁ ତମରନୁ ଶିଖମୁ ବୋଲି କରି, ଆଉ ଫେର ହେନ୍ତା କାହିଁ କହୁଛ ତୁମେ? ତ ବାବୁ, ସେ ନାନୀ ଘରେ ପ୍ରଶ୍ନ କରିଥିଲେ, ମାନେ ସେ ଅଷ୍ଟକନ୍ୟା ଯିଏକି ମାନେ ସତୀଙ୍କ ଗର୍ଭରୁ ଜନ୍ମ ହେବା ମାତ୍ରକେ ମୃତ୍ୟୁବରଣ କରିଥିଲେ ବୋଲି। ତ ବାବୁ, ସେମାନେ କିଛି ଅଭିଶାପ ନେଇକରି, ମାନେ ଅଭିଶାପ ଥିଲା ତାଙ୍କ ଉପରେ। ସେ କାଣା ଥିଲେ? ମାନେ ଦ୍ୱାପର ଯୁଗରେ ସେ ଅଷ୍ଟଶବରୀ ନାମରେ ଥିଲେ। ସେ ଅଷ୍ଟଶବରୀ ନାମରେ ଥିଲେ। ସେମାନେ କାଣା କରୁଥିଲେ? କୃଷ୍ଣଙ୍କୁ ସେବା ଶୁଶ୍ରୂଷା କରୁଥିଲେ ବାବୁ। ତ କୃଷ୍ଣ ତାଙ୍କୁ ଭଉଣୀ ରୂପରେ ଦେଖୁଥିଲେ, ହେଲେ ସେଇ ଅଷ୍ଟଶବରୀ କୃଷ୍ଣଙ୍କୁ ପତି ରୂପରେ ପାଇବା ପାଇଁ ଦେଖୁଥିଲେ ବାବୁ। ତ ଶ୍ରୀକୃଷ୍ଣ ସେଇଠାନୁ ତାଙ୍କୁ ଅଭିଶାପ ଦେଇଥିଲେ କି ନାଇଁ, ଯେତେବେଳେ ବି ଆମେ କଳି ଯୁଗରେ ଜନ୍ମ ହେମା, ଗୁଟେ ମା ଗର୍ଭ ହିଁ ଜନ୍ମ ହେମା, ମୋର ଭଉଣୀ ହେବ ତୁମେ ମାନେ, କିନ୍ତୁ ଜନ୍ମ ହେଲା ମାନେ ମାତ୍ରକେ ତୁମର ମୃତ୍ୟୁବରଣ ହେବା ବୋଲିକି ସେମାନେ ଅଭିଶାପ ପାଇଥିଲେ। ସେଥିର୍ଲାଗି ବୋଲିକିରି ସେ ମାନେ ତାଙ୍କର ଏଇ ଅଷ୍ଟକନ୍ୟା ଜନ୍ମ ହେଲା ମାତ୍ରକେ ତାଙ୍କର ମୃତ୍ୟୁ ଘଟିଥିଲା ରେ ବାବା। ଆଉ ଯଦି ମୋର କଥାଟା ଭୁଲ, ନେକ୍ସଟ ଇୟର କେ ନାନୀ ବୁଝେଇ ଦେବେ। ତ ବାବୁ, କାଣା ଅଛି? ନାନୀ ପଚରେଇଥିଲେ ସେ ଶୁଦ୍ଧ ସ୍ନାନ କଥା। ମୁଇଁ ତମକୁ କହିଲି କି ମାନେ କୁଶବତୀ ହେଲେ ହେଟା ହିସାବେ ମୁଇଁ ପ୍ରଶ୍ନ କରିଥିଲି। ମୁଇଁ ତାହିରେ କହିଲ କି ମାନେ ଶୁଦ୍ଧ ସ୍ନାନ ହେଲା କି ନାଇଁ ହେଲା। ତମେ ତ ହେଟା ନାଇଁ କହି କି ମାନେ ଯୌବନ ପଦାର୍ପଣ କଲେ, ଯୌବନର କଥା କିଛି ଗୋଟେ କହିଲ, ଖାଲି କହିଲ ଯୌବନ ପଦାର୍ପଣ କଲେ ଆଉ ବିବାହ କଲେ। ତ ମୁଇଁ ସେଟା ପଚରାଲି, ଯୌବନ ପଦାର୍ପଣ କେନ୍ତିକିରି କଲେ, ସେଟା ମୁଇଁ ପଚରିଥିଲି। ତ ନାନୀ, କାଣା ଅଛି? ନାନୀ ଘରେ ଭଲ ପ୍ରଶ୍ନ ପଚରଉଛନ୍ ଆଉ ଆମେ ତାକୁ କିଛି ଶିଖମା। ସେମାନେ ପୁରା ମାନେ ଆମନୁ ବହୁତ ବହୁତ ବଡ। ଆମେ ତାଙ୍କୁ ମାନେ ସସମ୍ମାନରେ ମୁଁ ତାଙ୍କୁ ପ୍ରଶ୍ନ ପଚରଉଛେ, ସେମାନେ ସସମ୍ମାନରେ ଉତ୍ତର ଦେବେ। ଆଉ ପାଲିଆ ତମର ମାନେ ବାହକ ଏଇଟା ସେଟା କହିକିରି ଆମକୁ ମାନେ ଯେନ୍ କହୁଛନ୍ ଜଜ ଆଜ୍ଞା ମାନେ କହିଛନ୍, ଫିର ବି ଆମକୁ ହେନ୍ତା ମାନେ ଲାଗୁଛି।
ଫେର ଶ୍ଲୋକ
ସେଟା ସମସ୍ତେ ଜାଣୁଛନ୍ କିନ୍ତୁ
ଫେର ଶ୍ଲୋକ କାଣା ଗୁଟେ କହିଲେ, ମାତୃଭୂମି ମାତୃଭାଷା। ନିଜ ତ ମାତୃଭୂମି ମାତୃଭାଷା ଠିକ ନାଇଁ ରହିବାର।
ହଁ, ବତେଇ ନିଅ।
ତ ବାବୁ, କାଣା ଅଛି? ଶୁଦ୍ଧ ସ୍ନାନ କେନ୍ ଲଗ୍ନ କେନ୍ ତିଥିରେ ହେଇଥିଲା ବୋଲି ନାନୀ ପ୍ରଶ୍ନ।
ଆଚ୍ଛା, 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 ଆଚ୍ଛା।
ତ ବାବୁ, ବୈଶାଖ ଶୁକ୍ଳ ଷଷ୍ଠୀ, ଶୁକ୍ଳ ଷଷ୍ଠୀ ଆରଦା ମିଥୁନ ରାଶି ଥିଲାଟି ସେହି ବାରି, ସେହି ଦିନ ସତୀ ଦେବୀ ଶୁଦ୍ଧ ସ୍ନାନ ହେଇଥିଲେ। ଠିକ୍ ହେ କି ନାଇଁ ଯେ ସେଟା ଫେର୍ କହିବ। ତ ବାବୁ, କାଣା ଅଛି? ଆଉ ମୁଇଁ ତ ଜାନବାର ଅଛି କି ଶଚୀ ଦେବୀ ଆଉ ଜଗନ୍ନାଥ ମିଶ୍ରଙ୍କର ଯେନ୍ ବିବାହଟା ହେଇଥିଲା, ସେମାନେ କେନ୍ ଲଗ୍ନ କେନ୍ ତିଥିରେ ବିବାହ କରିଥିଲେ ଯେ ମତେ ଟିକେ କହିବେ।
ଆଚ୍ଛା, ଆଚ୍ଛା।
ତ ବାବୁ, କାଣା ଅଛି? ଆରେ ଜ୍ଞାନୀ ସିନା ଜାଣେ ଜ୍ଞାନର ମହତ୍ୱ, ଅଜ୍ଞାନୀ ଜାଣିବ କାହିଁ? ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣ ଫଗୁଣ ଆରେ ଫଗୁଣ, ଫଗୁଣ ଫଗୁଣ ଆରେ ଫଗୁଣ, ଫଗୁଣ ଫଗୁଣ ଆରେ ଫଗୁଣ, ଫଗୁଣ ଫଗୁଣ ଆରେ ଫଗୁଣ। ଚୋରେଇ ନେଲୁ ତୁ ରାଧାର ମନ, ଚୋରେଇ ନେଲୁ ତୁ ରାଧାର ମନ, ଚୋରେଇ ନେଲୁ ତୁ ରାଧାର ମନ, ଚୋରେଇ ନେଲୁ ତୁ ରାଧାର ମନ। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣ ଫଗୁଣ ଆରେ ଫଗୁଣ, ଫଗୁଣ ଫଗୁଣ ଆରେ ଫଗୁଣ, ଚୋରେଇ ନେଲୁ ତୁ ରାଧାର ମନ, ଚୋରେଇ ନେଲୁ ତୁ ରାଧାର ମନ। ଫଗୁଣ ଫଗୁଣ ଆରେ ଫଗୁଣ, ଫଗୁଣ ଫଗୁଣ ଆରେ ଫଗୁଣ, ଚୋରେଇ ନେଲୁ ତୁ ରାଧାର ମନ, ଚୋରେଇ ନେଲୁ ତୁ ରାଧାର ମନ, ଚୋରେଇ ନେଲୁ ତୁ ରାଧାର ମନ, ଚୋରେଇ ନେଲୁ ତୁ ରାଧାର ମନ। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ହେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। ଫଗୁଣରେ ଫଗୁଣ ଦେଇଗଲୁ କି ରଙ୍ଗ, ଜନମ ଜନମ ପାଇଁ ହେଇଗଲି ମୁଁ ତୋର। बोल वृंदावन बिहारी लाल की, बोलो श्री राधा माधव की, बोल भाई प्रेम से।
ରାଧେ।
बोल वृंदावन बिहारी लाल की, बोलो श्री राधा माधव की, बोल भाई प्रेम से।
ରାଧେ।
ଦଗାଦାର ନାଗର ମୋର କରିଗଲେ ମତେ ଅନ୍ତର। ଦଗାଦାର ନାଗର ମୋର କରିଗଲେ ମତେ ଅନ୍ତର। ଦଗାଦାର ନାଗର ମୋର, ଗଲେ ମତେ ଅନ୍ତର। ବାପରେ, କିନ୍ତୁ ପଦଟି ଲାଗିଥିବାରେ ବାବୁ।
ଲାଗିଥାଉ।
କାଣା ଅଛି? ରେ ପରଦେଶୀ, ତତେ ଭଲ ପାଇଲି କାହିଁ, ଭଲ ପାଇଲି କାହିଁ, ମନ ଦେଲି ମୁଁ କାହିଁ? ଯଦି ଭାଗ୍ୟରେ, ମୋ ଭାଗ୍ୟରେ, ଯଦି ଭାଗ୍ୟରେ ନଥିଲୁ ମୋର, କାହିଁ କଲୁ ମତେ ନିଜର, କାହିଁ କଲୁ ମତେ ନିଜର? ଦଗାଦାର ନାଗର ମୋର, କରିଗଲେ ମତେ ଅନ୍ତର।